ଆଜ୍ଞା ହଁ ସାଙ୍ଗମାନେ, ଇଏ ରିଲ୍ ନୁହେଁ, ଇଏ ହେଉଛି ରିଏଲ୍। ମିଛି ମିଛିକା ମୃତ୍ୟୁରେ ଅଭିନୟ କରୁ କରୁ ସତରେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି ହାସ୍ୟ ଅଭିନେତା ଗୁରୁପୁଷ୍ଟି। ସତରେ ଗୁରୁପୁଷ୍ଟିଙ୍କର ଏହି ଦେହାନ୍ତରେ ଓଡ଼ିଶା ଯାତ୍ରା ଜଗତ ପୁରା ସ୍ତବ୍ଧ। ଏମିତିକି ଯାତ୍ରା ଜଗତର ବରିଷ୍ଠ କଳାକାର ଓ କମିଟି ବନ୍ଧୁମାନେ ମଧ୍ୟ ନିଜ ନିଜ ସୋସିଆଲ ହ୍ୟାଣ୍ଡେଲରେ ନିଜର ସମବେଦନା ଓ ସହାନୁଭୂତି ଜଣାଇଛନ୍ତି। ଯାତ୍ରା କଳାକାରମାନଙ୍କ ମଧ୍ୟରେ ସିଂହ ବାହିନୀର ଚର୍ଚ୍ଚିତ ଖଳନାୟକ କ୍ଷିତୀଶ ମଧ୍ୟ ନିଜର ସମବେଦନା ଜଣାଇଛନ୍ତି ଆଉ ସେ ଲେଖିଛନ୍ତି କି ଗୁରୁ କ'ଣ ହେଇଗଲା, ମିସ୍ ୟୁରେ। ପ୍ରକୃତରେ ତାଙ୍କର ଏ ପୋଷ୍ଟରେ ଯେମିତି କୋହ ଭରି ରହିଛି। ତାଙ୍କ ସହିତ ସୁବାଶିଷ ମହାପାତ୍ର, ଯିଏକି ସିଂହ ବାହିନୀରେ ଅଭିନୟ କରୁଛନ୍ତି, ସେ ମଧ୍ୟ ତାଙ୍କର ସହାନୁଭୂତି ଜଣାଇଛନ୍ତି, ସମବେଦନା ଜଣାଇଛନ୍ତି ଗୁରୁଙ୍କ ପ୍ରତି। ବିଶ୍ୱାସ କରିହେଉନି ଗୁରୁ ଭାଇ, ତୁ ଚାଲିଗଲୁ, ଫେରିଆ ଭାଇ ଫେରିଆ। ପ୍ରକୃତରେ ସୁବାଶିଷଙ୍କର ଏଇ ପୋଷ୍ଟରେ ଯେମିତି କୋହ ଭରି ରହିଛି ଗୁରୁଙ୍କ ପ୍ରତି ଆଉ ରହିଛି ଗୁରୁଙ୍କ ପ୍ରତି ଅତି ଭଲ ପାଇବା। ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଧ୍ୟ ନିଜର କୋହଭରା ପୋଷ୍ଟ ଲେଖିଛନ୍ତି, ହୃଦୟ ବିଦାରକ ଖବର, ରାସ୍ତା ଦୁର୍ଘଟଣାରେ ଉଦୀୟମାନ ଯୁବ ଅଭିନେତା ହାସ୍ୟ କଳାକାର ଗୁରୁପୁଷ୍ଟିଙ୍କର ଦେହାନ୍ତ। ଯାତ୍ରା ରଙ୍ଗମହଲ ମଧ୍ୟ ଏହାକୁ ନେଇ ଏକ କୋହଭରା ପୋଷ୍ଟ କରିଛନ୍ତି, ଯାତ୍ରା ଜଗତରେ ଏକ ନିଆରା କଳାକାର ଗୁରୁପୁଷ୍ଟି। ଆଉ ଜଣେ ସମର୍ଥକ ଗଦାଧର ବଳ ମଧ୍ୟ ଲେଖିଛନ୍ତି କି ଭଦ୍ରକ ଚିଙ୍ଗୁଡ଼ିପୁର ନିକଟସ୍ଥ ଜାତୀୟ ରାଜପଥ 16ରେ ଡମ୍ଫର ସହିତ ଧକ୍କା ହୋଇ ଗୁରୁପୁଷ୍ଟି ଆଉ ନାହାନ୍ତି। ପ୍ରକୃତରେ ଆଜ୍ଞା, ସମୟ ଆଉ ଜୀବନ କେତେବେଳେ କାହା ସହିତ କେମିତି ଖେଳ ଖେଳିବ, ଏ କଥା ଆମେ କେହି ବି ଜାଣୁନା। ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ, ସେ ମଧ୍ୟ ତାଙ୍କ କୋହ ଭରା ପୋଷ୍ଟରେ ଲେଖିଛନ୍ତି, ବଡ଼ ଦୁଃଖଦ ଖବର, ଗୁରୁପୁଷ୍ଟି ମୋ ସାନ ଭାଇଟିଏ, ଯାତ୍ରା ଇନ୍ଦ୍ରଭୁବନର ହାସ୍ୟ କଳାକାର, ଭଦ୍ରକରେ ଗାଡ଼ି ଦୁର୍ଘଟଣାରେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। କ'ଣ କରିଦେଲୁ ରେ ବାବା। ପ୍ରକୃତରେ ପୀୟୁଷ ତ୍ରିପାଠୀଙ୍କ ଏହି ପୋଷ୍ଟରେ ନିହାତି ଭାବରେ କୋହ ଭରି ରହିଛି ଗୁରୁଙ୍କ ପ୍ରତି। ସବୁଠୁ ବଡ଼ କଥା ହେଉଛି, କମିଟି ଭାଇମାନେ ଯେଉଁ କମିଟିରେ ଗୁରୁପୁଷ୍ଟିଙ୍କର ଶେଷ ଯାତ୍ରା ହେବାର ଥିଲା, ସେଇ ଯାତ୍ରାରେ ସେମାନେ ନାଟକଟିକୁ କ୍ୟାନସେଲ୍ କରିଥିଲେ ଆଉ ଦର୍ଶକମାନଙ୍କୁ ମଧ୍ୟ ଟିକେଟ୍ ଫେରସ୍ତ କରିଥିଲେ। ଗୁରୁଙ୍କ ପାଇଁ ତାଙ୍କ ପାଖରେ ଏକ ମାନବିକତାର ପରିଚୟ ଦେଖିବାକୁ ମିଳିଥିଲା। ପଇସା ପାଇଁ କେଉଁଠି ଟ୍ରକ୍ ବନ୍ଧା ପଡ଼ୁଛି, କେଉଁଠି ଗାଡ଼ି ଅଟକ ରହୁଛି, ସେଇ ଜାଗାରେ ଗୁରୁଙ୍କ ପାଇଁ ଏଇ କମିଟି ଭାଇମାନେ ଦେଖାଇଥିଲେ ମଣିଷ ପଣିଆ, ମାନବିକତା। ଗୁରୁଙ୍କ ବିୟୋଗରେ ତାଙ୍କ ପରିବାରରେ ଯେଉଁ କ୍ଷତି ହେଇଛି, ସେ କ୍ଷତିକୁ ତ କେହି ବି କେବେ ପୂରଣ କରିପାରିବେ ନାହିଁ। ତଥାପି ଆମେ ଠାକୁରଙ୍କୁ ପ୍ରାର୍ଥନା କରିବୁ, ଭଗବାନଙ୍କୁ ଡାକିବୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବୁ କି ଗୁରୁ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ଦେବା ସହିତ ତାଙ୍କ ପରିବାରକୁ ମଧ୍ୟ ସତ୍ସାହସ ଦିଅନ୍ତୁ। ସମସ୍ତେ ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ ଆଉ କଳାକାରମାନଙ୍କୁ ସାହାଯ୍ୟ ସହଯୋଗ କରି ତାଙ୍କ ମନୋବଳକୁ ବଢ଼ାନ୍ତୁ। ଆଉ ଗୁରୁପୁଷ୍ଟିଙ୍କର କେଉଁ କେଉଁ ନାଟକ ଆପଣ ଦେଖିଛନ୍ତି ଆଉ କେଉଁ ନାଟକ ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ଆପଣଙ୍କର ମତ